Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଖ୍ୟାତନାମା ଲେଖକ ଏବଂ ଲେଖିକା ଏବଂ ସେମାନଙ୍କର ମୁଖ୍ୟ ରଚନା। ଦେଖନ୍ତୁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣଙ୍କର ବୁକ୍ ସଥରୁ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କଲେକ୍ଟ କରିଛି ପୁରୁଣା ବହିରୁ, ଯାହାକି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ରରୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କର ରହିଛି ସାରଳା ଯୁଗ। ଦେଖନ୍ତୁ, ସାରଳା ଯୁଗର ଲେଖକ ଲେଖିକା ଏବଂ ସେମାନଙ୍କର ମୁଖ୍ୟ ରଚନା। ପ୍ରଥମେ ରହିଛି ଶୂଦ୍ରମୁନି ସାରଳା ଦାସ। ଦେଖନ୍ତୁ, ଆମର ସାରଳା ଦାସ ଲେଖିଛନ୍ତି କ'ଣ? ମହାଭାରତ, ଚଣ୍ଡୀପୁରାଣ, ଏହା ସହିତ ବିଲଙ୍କା ରାମାୟଣ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବତ୍ସା ଦାସ କ'ଣ ଲେଖିଛନ୍ତି? ବତ୍ସା ଦାସ ଲେଖିଛନ୍ତି କଳସା ଚଉତିଶା। ମାର୍କଣ୍ଡ ଦାସ କ'ଣ ଲେଖିଛନ୍ତି? କେଶବ କୋଇଲି। ଏଇଟା ପରୀକ୍ଷାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ପଞ୍ଚସଖା ଯୁଗ। ଦେଖନ୍ତୁ, ପଞ୍ଚସଖା ଯୁଗର ଯେଉଁ ଲେଖକ ଲେଖିକା ରହିଛନ୍ତି, ସେମାନଙ୍କ ନାଁ ମଧ୍ୟ ଆମେ ଦେଖିବା ଏବଂ ସେମାନଙ୍କର ମୁଖ୍ୟ ରଚନା ଦେଖିବା। ବଳରାମ ଦାସ। ଦେଖନ୍ତୁ, ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ, ଗୁପ୍ତ ଗୀତା। ଜଗନ୍ନାଥ ଦାସ ଲେଖିଛନ୍ତି ଶ୍ରୀମଦ୍ ଭାଗବତ, ତୁଳବୀଣା। ଏହା ସହିତ ଅଚ୍ୟୁତାନନ୍ଦ ଲେଖିଛନ୍ତି ହରିବଂଶ, ଶୂନ୍ୟ ସଂହିତା। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ମନେ ରଖନ୍ତୁ। ଯଶୋବନ୍ତ ଦାସ ଲେଖିଛନ୍ତି ଗୋବିନ୍ଦ ଚନ୍ଦ୍ର। ଅନନ୍ତ ଦାସ ଲେଖିଛନ୍ତି ହେତୁଦୟ ଭାଗବତ। ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣ। କାର୍ତ୍ତିକ ଦାସ ଲେଖିଛନ୍ତି ରୁକ୍ମିଣୀ ବିବାହ। ନେକ୍ସଟ ଦେଖନ୍ତୁ, ରୀତି ଯୁଗ। ଦେଖନ୍ତୁ, ରୀତି ଯୁଗର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କ ପରୀକ୍ଷାରେ ମଧ୍ୟ ପଚାରେ। ତ ରୀତି ଯୁଗର ଯେଉଁ ଲେଖକ ଲେଖିକା ରହିଛନ୍ତି ଏବଂ ସେମାନଙ୍କର ଯେଉଁ ରଚନାବଳୀ ରହିଛି, ସେଗୁଡ଼ିକ ଦେଖିବା। ଧନଞ୍ଜୟ ଭଞ୍ଜ। ଦେଖନ୍ତୁ, ଧନଞ୍ଜୟ ଭଞ୍ଜ ଲେଖିଛନ୍ତି ରଘୁନାଥ ବିଳାସ, ଇଚ୍ଛାବତୀ। ଦୀନକୃଷ୍ଣ ଦାସ ଲେଖିଛନ୍ତି ରସକଲ୍ଲୋଳ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ଏଇ କୋଶ୍ଚିନ୍ ପଚାରେ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଲାବଣ୍ୟବତୀ, ବୈଦେଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପାଇଁ ଭଲ ଭାବରେ ମନେ ରଖନ୍ତୁ। ନୋଟ୍ ଡାଉନ୍ ମଧ୍ୟ କରିନିଅନ୍ତୁ। PDF ମଧ୍ୟ ପ୍ରୋଭାଇଡ଼ କରିଦେବି, ଆପଣ ଡାଉନଲୋଡ଼ କରି ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର। ଦେଖନ୍ତୁ, ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା। ବ୍ରଜନାଥ ବଡ଼ଜେନା ଲେଖିଛନ୍ତି ସମର ତରଙ୍ଗ, ଅମ୍ବିକା ବିଳାସ। ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ, ମନବୋଧ ଚଉତିଶା। ବୁଝିପାରିଲେ? ମଥୁରା ମଙ୍ଗଳ ଲେଖିଛନ୍ତି, ମନବୋଧ ଚଉତିଶା ଲେଖିଛନ୍ତି ଭକ୍ତଚରଣ ଦାସ। କବିସୂର୍ଯ୍ୟ ବଳଦେବ ରଥ କ'ଣ ଲେଖିଛନ୍ତି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଲେଖିଛନ୍ତି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପରୀକ୍ଷା ପାଇଁ। ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ। ଗୋପାଳକୃଷ୍ଣ କ'ଣ ଲେଖିଛନ୍ତି? ଗୋପାଳକୃଷ୍ଣ ଲେଖିଛନ୍ତି ଗୋପାଳକୃଷ୍ଣ ପଦ୍ୟାବଳୀ। ଯଦୁମଣି ମହାପାତ୍ର ଲେଖିଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଭୀମ ଭୋଇ ଲେଖିଛନ୍ତି ସ୍ମୃତି ଚିନ୍ତାମଣି, ଭଜନମାଳା ଗୀତା। ନେକ୍ସଟ ଦେଖନ୍ତୁ, ଆଧୁନିକ ଯୁଗର ଲେଖକ ଲେଖିକା ଏବଂ ସେମାନଙ୍କ ରଚନାବଳୀ। ଦେଖନ୍ତୁ, ଜଗନମୋହନ ଲାଲ ଲେଖିଛନ୍ତି ବାବାଜୀ ନାଟକ, ସତୀ। ଏହା ସହିତ ଗୋବିନ୍ଦ ରଥ ଲେଖିଛନ୍ତି ସତେଶ୍ୱର କବିତା କଳାପ। କବିବର ରାଧାନାଥ ରାୟ ଲେଖିଛନ୍ତି କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା, ଚିଲିକା, ମହାଯାତ୍ରା, ଦରବାର। ମୋଷ୍ଟଲି ଆପଣଙ୍କର କବିବର ରାଧାନାଥ ରାୟଙ୍କର ଯେଉଁଟା ପଚାରେ, ଚିଲିକାଟା ମୋଷ୍ଟଲି ପଚାରିଥାଏ। ଏଇଟା ଆପଣ ଇମ୍ପୋର୍ଟାଣ୍ଟ, ମାର୍କ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଭକ୍ତ କବି ମଧୁସୂଦନ। ଦେଖନ୍ତୁ, ଭକ୍ତ କବି ମଧୁସୂଦନ ଲେଖିଛନ୍ତି ବର୍ଣ୍ଣବୋଧ, କୁସୁମାଞ୍ଜଳି, ସାହିତ୍ୟ କୁସୁମ। ଏଗୁଡ଼ିକ ମୋଷ୍ଟଲି ମନେ ରଖନ୍ତୁ। ବର୍ଣ୍ଣବୋଧ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ଫକୀରମୋହନ ସେନାପତି କ'ଣ ଲେଖିଛନ୍ତି? ଦେଖନ୍ତୁ, ଫକୀରମୋହନ ସେନାପତି ଆପଣ ମୋଷ୍ଟଲି ପରୀକ୍ଷାରେ ମଧ୍ୟ ଦେଖିବାକୁ ପାଉଥିବେ। ପରୀକ୍ଷାରେ ନିହାତି ଡାଇରେକ୍ଟ କୋଶ୍ଚିନ୍ ଆସେ। ତ ଫକୀରମୋହନ ସେନାପତି ଲେଖିଛନ୍ତି 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା। ନେକ୍ସଟ ଦେଖନ୍ତୁ, ଗଙ୍ଗାଧର ମେହେର। ଦେଖନ୍ତୁ, ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ବନ୍ଧୁମତୀ। ନନ୍ଦକିଶୋର ବଳ ଲେଖିଛନ୍ତି ନିର୍ଝରିଣୀ, କନକଲତା। ଚିନ୍ତାମଣି ମହାନ୍ତି ଲେଖିଛନ୍ତି ରୂପାଚୁଡ଼ି, ଉତ୍କଳ କମଳା। ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି ସୂର୍ଯ୍ୟମୁଖୀ। ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ନନାଙ୍କ ବସ୍ତାନି, ପୂର୍ଣ୍ଣଚନ୍ଦ୍ର ଏବଂ ଓଡ଼ିଆ ଭାଷାକୋଷ। ଏହା ସହିତ ଦେଖନ୍ତୁ, ଗୋପାଳଚନ୍ଦ୍ର ପ୍ରହରାଜ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିସାରିଛି। ଗୋପାଳଚନ୍ଦ୍ର ପ୍ରହରାଜ ମନେ ରଖନ୍ତୁ, ନନାଙ୍କ ବସ୍ତାନି ଲେଖିଛନ୍ତି, ପୂର୍ଣ୍ଣଚନ୍ଦ୍ର ଲେଖିଛନ୍ତି, ଓଡ଼ିଆ ଭାଷାକୋଷ ଲେଖିଛନ୍ତି। ଇମ୍ପୋର୍ଟାଣ୍ଟ, ମାର୍କ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ଯୁଗ। ଦେଖନ୍ତୁ, ସତ୍ୟବାଦୀ ଯୁଗର ଲେଖକ ଲେଖିକା ଏବଂ ସେମାନଙ୍କ ରଚନାବଳୀ ଦେଖିବା। ପଣ୍ଡିତ ଗୋପବନ୍ଧୁ ଦାସ। ଦେଖନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି ଧର୍ମପଦ, ବନ୍ଦୀର ଆତ୍ମକଥା। ମୋଷ୍ଟଲି ବନ୍ଦୀର ଆତ୍ମକଥାଟା ପରୀକ୍ଷାରେ ପଚାରେ। ଏହା ସହିତ ଲେଖିଛନ୍ତି କାରା କବିତା, ଅବକାଶ ଚିନ୍ତା। ବୁଝିପାରିଲେ? ପଣ୍ଡିତ ଗୋପବନ୍ଧୁ ଦାସ ଲେଖିଛନ୍ତି ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବିକାଶ ଚିନ୍ତା। ପଣ୍ଡିତ ନୀଳକଣ୍ଠ ଦାସ କ'ଣ ଲେଖିଛନ୍ତି? ଦେଖନ୍ତୁ, ପଣ୍ଡିତ ନୀଳକଣ୍ଠ ଦାସ ଲେଖିଛନ୍ତି କୋଣାର୍କେ, ଖାରବେଳ, ମାୟାଦେବୀ। ମୋଷ୍ଟଲି କୋଣାର୍କଟା ମୋଷ୍ଟ ପରୀକ୍ଷାରେ ପଚାରିଥାଏ। ନେକ୍ସଟ ଦେଖନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର। ଦେଖନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଛନ୍ତି ଅଲେଖିକା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ। ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଇଟା ମୋଷ୍ଟଲି ପଚାରେ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଆ ଓ ତହିଁରେ ମୋ ସ୍ଥାନ ଲେଖିଛନ୍ତି ପଣ୍ଡିତ ଗୋଦାବରୀ ମିଶ୍ର। ନେକ୍ସଟ ଦେଖନ୍ତୁ, ପଣ୍ଡିତ କୃପାସିନ୍ଧୁ କ'ଣ ଲେଖିଛନ୍ତି? ଦେଖନ୍ତୁ, ପଣ୍ଡିତ କୃପାସିନ୍ଧୁ ଲେଖିଛନ୍ତି ଉତ୍କଳ ଇତିହାସ, ବାରବାଟୀ। ମୋଷ୍ଟଲି ବାରବାଟୀ ପରୀକ୍ଷାରେ ପଚାରିଥାଏ, ଏଇଟା ଇମ୍ପୋର୍ଟାଣ୍ଟ, ମାର୍କ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ପଚାରେ। ତ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି କଣା ମାମୁଁ। ଏହା ସହିତ ଆଉ ଗୋଟେ ତାଙ୍କ ରଚନା ରହିଛି, ସେଟା ଆପଣ କମେଣ୍ଟରେ ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଲା। ଗୋଦାବରୀଶ ମହାପାତ୍ର କ'ଣ ଲେଖିଛନ୍ତି? ଦେଖନ୍ତୁ, ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ନୀଳ ମାଷ୍ଟରାଣୀ, ରକ୍ତପାତ, କଣ୍ଟା ଫୁଲ। ନେକ୍ସଟ ଦେଖନ୍ତୁ, କୁନ୍ତଳା କୁମାରୀ ସାବତ କ'ଣ ଲେଖିଛନ୍ତି? କୁନ୍ତଳା କୁମାରୀ ସାବତ ଲେଖିଛନ୍ତି ରଘୁ ଅରକ୍ଷିତ, ପରଶମଣି, ଅଞ୍ଜଳି। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ, ମାୟାଧର ମାନସିଂହ କ'ଣ ଲେଖିଛନ୍ତି? ମାୟାଧର ମାନସିଂହ ଲେଖିଛନ୍ତି ଧୂପ, ପୂଜାରିଣୀ, ଓଡ଼ିଆ ସାହିତ୍ୟର ଇତିହାସ। ନେକ୍ସଟ ଦେଖନ୍ତୁ, ସବୁଜ ଯୁଗ। ଦେଖନ୍ତୁ, ସବୁଜ ଯୁଗରେ ଆମର ଲେଖକ ଲେଖିକା ଏବଂ ସେମାନଙ୍କ ରଚନାବଳୀ ଦେଖିବା। କାଳନ୍ଦୀ ଚରଣ ପାଣିଗ୍ରାହୀ କ'ଣ ଲେଖିଛନ୍ତି? ଦେଖନ୍ତୁ, କାଳନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ମାଟିର ମଣିଷ, ଲୁହାର ମଣିଷ, ପ୍ରିୟଦର୍ଶୀ। ଅନ୍ମଦା ଶଙ୍କର ରାୟ କ'ଣ ଲେଖିଛନ୍ତି? ଦେଖନ୍ତୁ, ଅନ୍ମଦା ଶଙ୍କର ରାୟ ଲେଖିଛନ୍ତି ପଥେ ପ୍ରବାସେ, ସୃଜନ ସ୍ୱପ୍ନ, ମାନସୀ ଓ ମୁଁ। ନେକ୍ସଟ ଦେଖନ୍ତୁ, ବୈକୁଣ୍ଠନାଥ ପଟ୍ଟନାୟକ କ'ଣ ଲେଖିଛନ୍ତି? ବୈକୁଣ୍ଠନାଥ ପଟ୍ଟନାୟକ ଲେଖିଛନ୍ତି ଉତ୍ତରାୟଣ, କାକ୍ୟ ସଞ୍ଚୟନ। ହରେକୃଷ୍ଣ ମହତାବ ଇମ୍ପୋର୍ଟାଣ୍ଟ, ମୋଷ୍ଟଲି ପରୀକ୍ଷାରେ ମନେ ରଖନ୍ତୁ। ହରେକୃଷ୍ଣ ମହତାବ ଲେଖିଛନ୍ତି ପ୍ରତିଭା, ଅବ୍ୟାପାର, ଓଡ଼ିଶା ଇତିହାସ। ନେକ୍ସଟ ଦେଖନ୍ତୁ, ଅଶ୍ୱିନୀ କୁମାର ଘୋଷ କ'ଣ ଲେଖିଛନ୍ତି? ଅଶ୍ୱିନୀ କୁମାର ଘୋଷ ଲେଖିଛନ୍ତି କଳା ପାହାଡ଼, ପାଇକ ପୁଅ, ଶ୍ରୀମନ୍ଦିର, କୋଣାର୍କ। କାଳୀଚରଣ ପଟ୍ଟନାୟକ କ'ଣ ଲେଖିଛନ୍ତି? କାଳୀଚରଣ ପଟ୍ଟନାୟକ ଲେଖିଛନ୍ତି ଭାତ, ରକ୍ତମାଟି, ଚତ୍ରୀ, କୁମ୍ଭାରଚକ। ନେକ୍ସଟ ଦେଖନ୍ତୁ, ପ୍ରଗତି ଯୁଗ। ଦେଖନ୍ତୁ, ପ୍ରଗତି ଯୁଗ ଆପଣଙ୍କର ମୋଷ୍ଟ ପ୍ରଗତିର ଯୁଗ ଯେଉଁଟା ରହିଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ତ ଏଥିରୁ ନିହାତି ପଚାରିବ, ତ ଭଲ ଟିକେ ମନେ ରଖନ୍ତୁ। PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି, ଆପଣ ନିହାତି ପ୍ରାକ୍ଟିସ୍ କରିନେବେ। ଦେଖନ୍ତୁ, ପ୍ରଗତି ଯୁଗର ଯେଉଁ ଲେଖକ ଲେଖିକା ରହିଛନ୍ତି ଏବଂ ସେମାନଙ୍କର ଯେଉଁ ରଚନାବଳୀ ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ସଚ୍ଚିଦାନନ୍ଦ ରାଉତରାୟ। ଦେଖନ୍ତୁ, ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି ବାଜି ରାଉତ, ଚିତ୍ରଗ୍ରୀବ, ପଲ୍ଲୀଶ୍ରୀ, ମଶାଣିର ଫୁଲ। ମୋଷ୍ଟଲି ପଲ୍ଲୀଶ୍ରୀ ପଚାରେ ଏବଂ ଆପଣଙ୍କର ବାଜି ରାଉତ ପଚାରେ। ତ ସଚ୍ଚିଦାନନ୍ଦ ରାଉତରାୟ ଲେଖିଛନ୍ତି ବାଜି ରାଉତ, ଚିତ୍ରଗ୍ରୀବ, ପଲ୍ଲୀଶ୍ରୀ, ମଶାଣିର ଫୁଲ। ଏହା ସହିତ ନେକ୍ସଟ ଦେଖନ୍ତୁ, ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ କ'ଣ ଲେଖିଛନ୍ତି? ରାଧାମୋହନ ଗଡ଼ନାୟକ ଲେଖିଛନ୍ତି ସୂର୍ଯ୍ୟ ଓ ଅନ୍ଧକାର, ପଶୁ ପକ୍ଷୀର କାବ୍ୟ। ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଅନନ୍ତ ପଟ୍ଟନାୟକ କ'ଣ ଲେଖିଛନ୍ତି? ଦେଖନ୍ତୁ, ଅନନ୍ତ ପଟ୍ଟନାୟକ ଲେଖିଛନ୍ତି ରକ୍ତଶିଖା, ଶାନ୍ତିଶିଖା, ଛାଇର ଛିଟା। କାହ୍ନୁଚରଣ ମହାନ୍ତି କ'ଣ ଲେଖିଛନ୍ତି? କାହ୍ନୁଚରଣ ମହାନ୍ତି ଲେଖିଛନ୍ତି ହୁଆ ଅନ୍ନ, କା ଶାସ୍ତି। ଗୋପୀନାଥ ମହାନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟି ମଟାଳ, ମୋଷ୍ଟଲି ପରୀକ୍ଷାରେ ପଚାରେ ଏବଂ ଅମୃତର ସନ୍ତାନ ମଧ୍ୟ ପରୀକ୍ଷାରେ ପଚାରିଥାଏ। ପରଜା ମଧ୍ୟ ଲେଖିଛନ୍ତି। ମନେ ରଖନ୍ତୁ, ଗୋପୀନାଥ ମହାନ୍ତି ଲେଖିଛନ୍ତି ମାଟିର ମଟାଳ, ମାଟି ମଟାଳ, ଅମୃତର ସନ୍ତାନ, ପରଜା। ତ ମାଟି ମଟାଳ ଆଉ ଅମୃତର ସନ୍ତାନ ମୋଷ୍ଟଲି ପଚାରିଥାଏ। ଯେତେବେଳେ ପଚାରିବ ଅମୃତ ସନ୍ତାନ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ମାଟିର ମଟାଳ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି। ନେକ୍ସଟ ଦେଖନ୍ତୁ, କମଳାକାନ୍ତ ଦାସ କ'ଣ ଲେଖିଛନ୍ତି? ଦେଖନ୍ତୁ, କମଳାକାନ୍ତ ଦାସ ଲେଖିଛନ୍ତି ବୋଉ ଶରଦୀ ନାନୀ। ଚନ୍ଦ୍ରମଣି ଦାସ କ'ଣ ଲେଖିଛନ୍ତି? ଚନ୍ଦ୍ରମଣି ଦାସ ଲେଖିଛନ୍ତି ଜନ୍ମ ଜନ୍ମାନ୍ତର। ଉପେନ୍ଦ୍ର ତ୍ରିପାଠୀ କ'ଣ ଲେଖିଛନ୍ତି? ଉପେନ୍ଦ୍ର ତ୍ରିପାଠୀ ଲେଖିଛନ୍ତି ହସ ଚାଙ୍ଗୁଡ଼ି। ନିତ୍ୟାନନ୍ଦ ମହାପାତ୍ର ଲେଖିଛନ୍ତି ହିଡ଼ମାଟି ଭଙ୍ଗା ହାଡ଼। ଅନନ୍ତ ପ୍ରସାଦ ପଣ୍ଡା ଲେଖିଛନ୍ତି କୁଲି, ଭାଗ୍ୟଚକ୍ର, ନୂଆ ଦୁନିଆ। କୃଷ୍ଣଚନ୍ଦ୍ର ତ୍ରିପାଠୀ ଲେଖିଛନ୍ତି ଆହୁତି ଅଗ୍ନିଶିଖା।
ଆହୁତି ଏବଂ ଅଗ୍ନିଶିଖା ଲେଖିଛନ୍ତି କୃଷ୍ଣଚନ୍ଦ୍ର ତ୍ରିପାଠୀ। କୁଞ୍ଜବିହାରୀ ତ୍ରିପାଠୀ କ'ଣ ଲେଖିଛନ୍ତି? କୁଞ୍ଜବିହାରୀ ତ୍ରିପାଠୀ ଲେଖିଛନ୍ତି ପୁଷ୍ପାଞ୍ଜଳି। କୁଞ୍ଜବିହାରୀ ଦାସ କ'ଣ ଲେଖିଛନ୍ତି? ଦେଖନ୍ତୁ, ଏଠି କନଫ୍ୟୁଜ୍ ହେବେନି। କୁଞ୍ଜବିହାରୀ ତ୍ରିପାଠୀ ଲେଖିଛନ୍ତି ପୁଷ୍ପାଞ୍ଜଳି, କୁଞ୍ଜବିହାରୀ ଦାସ ଲେଖିଛନ୍ତି ଲଙ୍କା ଯାତ୍ରା, ଓଡ଼ିଆ ଲୋକଗଳ୍ପ ସଞ୍ଚୟନ। ନେକ୍ସଟ ଦେଖନ୍ତୁ, ଜ୍ଞାନେନ୍ଦ୍ର ବର୍ମା। ଦେଖନ୍ତୁ, ଜ୍ଞାନେନ୍ଦ୍ର ବର୍ମା ଲେଖିଛନ୍ତି ଲାଲ ଘୋଡ଼ା, ଜୀବନର ଛନ୍ଦ, ଭୂମିକା। ରାଜକିଶୋର ରାୟ କ'ଣ ଲେଖିଛନ୍ତି? ରାଜକିଶୋର ରାୟ ଲେଖିଛନ୍ତି ନୀଳଲହରୀ, ବର୍ଣ୍ଣଜ୍ୟୋତ୍ସ୍ନା, ମନର ମୃଣାଳ। ନେକ୍ସଟ ଦେଖନ୍ତୁ, ରାଜକିଶୋର ପଟ୍ଟନାୟକ କ'ଣ ଲେଖିଛନ୍ତି? ରାଜକିଶୋର ପଟ୍ଟନାୟକ ଲେଖିଛନ୍ତି ସିନ୍ଦୁରଗାର, ଚଲାବାଟ, ଭସା ମେଘ। ନେକ୍ସଟ ଦେଖନ୍ତୁ, ଲକ୍ଷ୍ମୀଧର ନାୟକ। ଦେଖନ୍ତୁ, ଲକ୍ଷ୍ମୀଧର ନାୟକ ଲେଖିଛନ୍ତି ଉଦ୍ଭ୍ରାନ୍ତ, ସର୍ବହରା, ଲାଲ ଚାବୁକ। ମୋଷ୍ଟଲି ଲାଲ ଚାବୁକଟା ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମାର୍କ କରିଦିଅନ୍ତୁ। ଲାଲ ଚାବୁକ କିଏ ଲେଖିଛନ୍ତି? ଲକ୍ଷ୍ମୀଧର ନାୟକ। ନେକ୍ସଟ ଦେଖନ୍ତୁ, ଉଦୟନାଥ ଷଡ଼ଙ୍ଗୀ। ଦେଖନ୍ତୁ, ଉଦୟନାଥ ଷଡ଼ଙ୍ଗୀ ଇମ୍ପୋର୍ଟାଣ୍ଟ। ତ ଉଦୟନାଥ ଷଡ଼ଙ୍ଗୀଙ୍କର କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ଚକା ଚକା ଭଉଁରୀ କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। ଟମକ କାଙ୍କ କିଏ ଲେଖିଛନ୍ତି? ଉଦୟନାଥ ଷଡ଼ଙ୍ଗୀ। କୁଟୀର ଲେଖିଛନ୍ତି ଏବଂ ସପନ ରାଇଜ ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଏଗୁଡ଼ିକ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଗୋଲକ ବିହାରୀ ଧଳ। ତ ଗୋଲକ ବିହାରୀ ଧଳ ଲେଖକ ଲେଖିଛନ୍ତି ଲଣ୍ଡନ ଚିଠି, ଓଡ଼ିଆ କେବେ, ଗୋଦାନ। ଦେଖନ୍ତୁ, ଗୋଦାନର ଅନୁବାଦଟା ସେ ଲେଖିଛନ୍ତି, ବୁଝିପାରିଲେ? ଆପଣଙ୍କ ପାଇଁ ଟାସ୍କ ରହିଲା, ଗୋଦାନର ମୂଳ ଲେଖକ କିଏ? ଆପଣ କମେଣ୍ଟରେ ମେନସନ୍ କରିବେ। ତ ଦେଖନ୍ତୁ, ଟୋଟାଲ ଆମେ ମାନେ ଲେଖକ ଲେଖିକା ଏବଂ ସେମାନଙ୍କ ରଚନାବଳୀ ଡିସ୍କସନ୍ କଲେ। ଏହା ସହିତ କିଛି କୋଶ୍ଚିନ୍ ଆପଣଙ୍କ ପାଇଁ ମୁଁ ଦେଇଦେଉଛି, ତ ଆପଣ କମେଣ୍ଟରେ ସେ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ରହିଲା, ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ଓଡ଼ିଆ ଭାଗବତ କିଏ ଲେଖିଛନ୍ତି? ସେକେଣ୍ଡ ରହିଲା, ରସକଲ୍ଲୋଳ କିଏ ଲେଖିଛନ୍ତି? ରସ କଲ୍ଲୋଳ କିଏ ଲେଖିଛନ୍ତି? ତୃତୀୟଟା ରହିଲା ଆପଣଙ୍କ ପାଇଁ ଟାସ୍କ, ତପସ୍ୱିନୀ କିଏ ଲେଖିଛନ୍ତି? ତପସ୍ୱିନୀ କିଏ ଲେଖିଛନ୍ତି? ଚତୁର୍ଥ କୋଶ୍ଚିନ୍ଟା ଆପଣଙ୍କ ପାଇଁ ରହିଲା, ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? ବନ୍ଦୀର ଆତ୍ମକଥା କିଏ ଲେଖିଛନ୍ତି? ଏହା ସହିତ ଆଉ ଗୋଟେ କୋଶ୍ଚିନ୍ ରହିଲା, ମହାଯାତ୍ରା। ପଞ୍ଚମ ରହିଲା, ମହାଯାତ୍ରା କିଏ ଲେଖିଛନ୍ତି? ଛଅରେ ରହିଲା ଆପଣଙ୍କର କୋଶ୍ଚିନ୍, ଶକୁନ୍ତଳା କିଏ ଲେଖିଛନ୍ତି? ଶକୁନ୍ତଳା କିଏ ଲେଖିଛନ୍ତି? ଷଷ୍ଠରେ ଆପଣଙ୍କ କୋଶ୍ଚିନ୍ଟି ରହିଲା, ମଥୁରା ମଙ୍ଗଳ କିଏ ଲେଖିଛନ୍ତି? ମଥୁରା ମଙ୍ଗଳ କିଏ ଲେଖିଛନ୍ତି? ସପ୍ତମ କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିଲା, ବଧୂ ନିରୁପମା କିଏ ଲେଖିଛନ୍ତି? ବଧୂ ନିରୁପମା କିଏ ଲେଖିଛନ୍ତି? ଅଷ୍ଟମ କୋଶ୍ଚିନ୍ଟି ଆପଣଙ୍କର ରହିଲା, ନୀଳଶୈଳ କିଏ ଲେଖିଛନ୍ତି? ନୀଳଶୈଳ କିଏ ଲେଖିଛନ୍ତି? ନବମ କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିଲା, ପ୍ରତିଭାକୁ କିଏ ଲେଖିଛନ୍ତି? ପ୍ରତିଭା। ଦଶମ କୋଶ୍ଚିନ୍ଟି ଆପଣଙ୍କ ପାଇଁ ରହିଲା, ଅମାବାସ୍ୟାର ଚନ୍ଦ୍ର କିଏ ଲେଖିଛନ୍ତି? ଅମାବାସ୍ୟାର ଚନ୍ଦ୍ର କିଏ ଲେଖିଛନ୍ତି? ଦେଖନ୍ତୁ, ଏଇ 10ଟି କୋଶ୍ଚିନ୍ ଆପଣ ପଚାରିଛି, ଯାହାକି ବୁକ୍ସ ଅଥରରୁ। ନିହାତି ଆପଣ କମେଣ୍ଟରେ ମେନସନ୍ କରିବେ। ଏହା ସହିତ ଦେଖନ୍ତୁ, କମେଣ୍ଟରେ ମଧ୍ୟ ଆପଣଙ୍କର ପିନ୍ କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ମେନସନ୍ କରିଦେଇଥିବି। ଡାଇରେକ୍ଟ ଆପଣ ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖିପାରିବେ। ତ ଭିଡ଼ିଓ ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଅଲରେଡ଼ି ଆପଣଙ୍କୁ କହିଦେଇଛି, ଟେଲିଗ୍ରାମରେ ଆପଣଙ୍କୁ PDF ମିଳିଯିବ। PDF ଆପଣ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ନିହାତି କରିନେବେ। ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବେ, କାରଣ ଏହା ସହିତ ଦେଖନ୍ତୁ, ଓଡ଼ିଶା ଜିକେ ସେକ୍ସନରେ, ଓଡ଼ିଶା ଜିକେ ସେକ୍ସନରେ ଆମର ବୁକ୍ସ ଅଥର ଆସେ। ଅଲରେଡ଼ି ଆପଣଙ୍କର ପ୍ରିଭିୟସଲି ମୁଁ ଡିସ୍କସନ୍ ମଧ୍ୟ ବୁକ୍ସ ଅଥର ଡିସ୍କସନ୍ କରିଥିଲି। ଓଡ଼ିଶା ଉପରେ ମଧ୍ୟ ଆପଣଙ୍କର ଓଡ଼ିଶାର ବୁକ୍ସ ଅଥର ମଧ୍ୟ ମୁଁ ଡିସ୍କସନ୍ କରାଇ ଦେଇଥିଲି। ଦେଖନ୍ତୁ, ସେ ଭିଡ଼ିଓ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିବ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଲାଗିବ ସେଗୁଡ଼ିକ ହିଁ ନୋଟ୍ କରିବେ। ମ୍ୟାକ୍ସିମମ୍ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ ମଧ୍ୟ କରିଛି। ଆପଣଙ୍କୁ PDF ସହିତ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଆପଣ PDF ମଧ୍ୟ ଡାଉନଲୋଡ଼ କରିପାରିବେ, ଆମର ଟେଲିଗ୍ରାମ ଗ୍ରୁପ୍ର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ସେଥିରେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରୁ ଡାଇରେକ୍ଟ ଯାଇକି ଆପଣ PDF download କରିପାରିବେ ବୁକ୍ସ ଅଥରର। ସେଥିରୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ହିଁ ନୋଟ୍ କରିବେ, ବୁଝିପାରିଲେ? ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ସେଗୁଡ଼ିକ ନୋଟ୍ କରିବେ। ମ୍ୟାକ୍ସିମମ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ସେଗୁଡ଼ିକ ହିଁ ଡିସ୍କସନ୍ କରିଦେଇଛି। ନିହାତି ଅପକମିଂ ପରୀକ୍ଷାରେ, ମାନେ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷାରେ, ଅପକମିଂ ପରୀକ୍ଷାରେ ଆପଣଙ୍କର ନିହାତି ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓ ଗୁଡ଼ିକ। PDF ମଧ୍ୟ ଦେଇଛି, PDF download କରି ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ।